ପଥରପୁରା ହନୁମାନ ମନ୍ଦିର ନିକଟରୁ ୫ କେଜି ଗଞ୍ଜେଇ ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଟିମ୍ ପକ୍ଷରୁ ପଥରପୁରା ହନୁମାନ ମନ୍ଦିର ନିକଟରୁ ୫ କେଜି ଗଞ୍ଜେଇ ସହ ଜଣେ ଗିରଫ। ସୂଚନା ଅନୁସାରେ, ଆଜି ଭୋର ୪ଟା ୩୦ ମିନିଟ୍ ସମୟରେ ପଥରପୁରା ନିକଟରେ ଅବକାରୀ ସାଟେଲାଇଟ୍ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଜଳେଶ୍ୱର ଥାନା ଖୁଲୁଡ଼ା ଗ୍ରାମର ନାରାୟଣ ମହାନ୍ତି, ବୟସ ୬୫, ସନ୍ଦେହ କରି ଅଟକ କରିବା ପରେ ତାଙ୍କଠାରୁ ୫ କେଜି ଗଞ୍ଜେଇ ଜବତ କରାଯାଇଥିଲା। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ ୫୦,୦୦୦ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହି ଚଢ଼ାଉରେ ଆଇଆଇସି ଲକ୍ଷ୍ମୀସାଧବ ପ୍ରଧାନ, ଏସ୍ଆଇ ଶଲ୍ୟ ହେମ୍ବ୍ରମ, ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଗଞ୍ଜେଇର ଆନୁମାନିକ ମୂଲ୍ୟ ୫୦,୦୦୦ ଟଙ୍କା ହେବ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।